ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ଏମିତି ଦୁଃଖର ବିଷୟ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି, ଯାହାକି ମୋ ଲାଇଫରେ ବା ମୋ ଆଖି ସାମ୍ନାରେ ଘଟିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ତ ଜାଣୁଥିବେ କେଉଁ ପରିସ୍ଥିତି ଜଗତରେ ଚାଲୁଅଛି। ପରମେଶ୍ୱର ନା କରନ୍ତୁ ସେମିତି କି କରୋନା କାହାକୁ ନ ହଉ, କିନ୍ତୁ ପ୍ରଭୁଙ୍କ ଦୟାରେ ବର୍ତ୍ତମାନ କରୋନା ଠାରୁ ସମସ୍ତେ ସୁସ୍ଥ ସବଳତାରେ ଅଛନ୍ତି। କିନ୍ତୁ ମୁଁ ଆଜି ଏମିତି ଗୋଟେ ଦୁଃଖର ବିଷୟ ଆପଣମାନଙ୍କ ସାମ୍ନାରେ ସେୟାର କରିବା ପାଇଁ ଚାହୁଁଅଛି। ଯଦି ଆପଣମାନଙ୍କୁ ବି ଦୁଃଖ ଲାଗେ, ଯଦି ଆପଣମାନଙ୍କ ହୃଦୟରେ କିଛି ବି ଫିଲିଙ୍ଗସ୍ ହୁଏ, ତେବେ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ ଅନ୍ୟ ପରିବାରରେ ଏପରି ନ ଘଟୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜେନେରେସନରେ ଲଭ୍ ବୋଲି ଜିନିଷ ସବୁଆଡ଼େ ଭାଇରାଲ, ସବୁଆଡ଼େ ଫେମସ୍। ଲଭ୍ କାହାକୁ ମଧ୍ୟ କି କେହି ଜାଣି ନାହିଁ ବୋଲି କହିବାର ନାହିଁ, ନା ନେଉନାହିଁ ଲଭ୍ ବୋଲି। କିନ୍ତୁ ବର୍ତ୍ତମାନ ୟଙ୍ଗ ଜେନେରେସନ୍ ବା ଯୁବାପିଢ଼ି ଗୁଡ଼ାକ ସମସ୍ତେ ଲଭ୍ ପାଇଁ ଆଗ୍ରହ, କିନ୍ତୁ ଲଭ୍ ପରେ କ'ଣ ଡିସିସନ୍ ନେବା, କ'ଣ କରିବା କିଛି ଜାଣନ୍ତି ନାହିଁ। କିନ୍ତୁ ଦୁଃଖର ବିଷୟ, ମୁଁ ସେମାନଙ୍କ ନାଁ କହିବି ନାହିଁ କି ସେମାନଙ୍କ ଆଡ୍ରେସ୍ ଦେବି ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି। ଆପଣମାନେ ବି ଲଭ୍ କରୁଛନ୍ତି କି? ଯଦି ଲଭ୍ କରୁଛନ୍ତି, ତାହେଲେ ଏମିତି ଡିସିସନ୍ କାହିଁକି ନେଉଛନ୍ତି? ଯଦି ନେଉଛନ୍ତି ତ କାରଣ କ'ଣ? ଦର୍ଶକ ବନ୍ଧୁ, ମୋ କଜନ୍ ସିଷ୍ଟର ଏଇ ଲକଡାଉନ୍ ମଧ୍ୟରେ, ମୁଁ ସେମାନଙ୍କ ନାଁ ନେବି ନାହିଁ, ଯାହାକି ମୋର ପାଖ ସମ୍ପର୍କୀୟ, ବର୍ତ୍ତମାନ ଲକଡାଉନ୍ ସିଜନରେ ସେ ବାପା ମାଆଙ୍କୁ କହିନି କିନ୍ତୁ ମ୍ୟାରେଜ୍ କରିଗଲା। ସେ ପିଲା ମଧ୍ୟ ବାପା ମାଆଙ୍କୁ କହିନି କିନ୍ତୁ ମ୍ୟାରେଜ୍ କରିଗଲା। ବାପା ମାଆର କେତେ କଷ୍ଟ ଲାଗିଥିବ କି ମୋ ପୁଅ ମୋ ଝିଅ ମ୍ୟାରେଜ୍ କଲେ, ବାହା ହେଲେ। ଯେଉଁ ବାପା ମା ତୋତେ ଏତେ କଷ୍ଟ କରିକି ଜନ୍ମ କଲେ, ସେମାନଙ୍କ ହୃଦୟ ତମ ପାଇଁ କିଛି ନାହିଁ। ସେମାନେ ଆଶା କରିଛନ୍ତି, ଆରେ ଯଦି ବାହା ହେବା ପାଇଁ ଚାହୁଁଛ ତ ତମେ ବାହା ହୁଅ, ତମେ ବାପା ମାଆକୁ ତ ଅଥଚ କୁହ। ତମେ ବଡ଼ ବଡ଼ ଭୋଜି ଦେଇପାରିବନି ନା, ବଡ଼ ବଡ଼ ଷ୍ଟେଜ୍ ମଣ୍ଡପ କିଛି ରିଜର୍ଭେସନ୍ କରିପାରିବନି, ଆୟୋଜନ କରିପାରିବନି ତ କ'ଣ ହେଲା? ଅଥଚ ବାପା ମାଆକୁ ତ କୁହ। ସେମାନେ କେତେ ଆଶା କରିଛନ୍ତି କି ମୋ ପୁଅ ମୋ ଝିଅ ବାହା ହେଲା ବେଳେ ମୁଁ ସେମାନଙ୍କୁ ଆଶୀର୍ବାଦ ତ ଦେବି, ସେମାନଙ୍କୁ ଖୁସିରେ ବିଦାୟ କରିବି। ଯେ ଯାହାକୁ ଇଚ୍ଛା କରୁ, ଯେମିତି ପିଲାକୁ ଇଚ୍ଛା କରୁ, ସେ ତା ପସନ୍ଦରେ ଯାଉଛି, କିନ୍ତୁ ମୁଁ ଖୁସିରେ ତ ପଠେଇବି, ମୋ ଝିଅକୁ ବିଦାୟ କରିବି, ସେତିକି ଆଶା ଅଛି ବାପା ମା। କିନ୍ତୁ ଦେଖ, ଏଇ ଲକଡାଉନରେ ବାହାଘର ନାହିଁ, କିନ୍ତୁ ପୁଅ ଝିଅ ଫେରା। ଏ ବାହାଘର ସିଜିନରେ କେଉଁଠି ମଧ୍ୟ ମ୍ୟାରେଜ୍ ନାହିଁ, ଫେରା। ଇଏ କ'ଣ ତାମାସା? ଲକଡାଉନ ପଡ଼ିଛି ବୋଲି ଏମିତି କରିବ? କେତେ ଦୁଃଖର ବିଷୟ। ଆରେ ଲକଡାଉନ ପଡ଼ିଛି, ଭୋଜି ହେଉନାହିଁ, ବାହାଘର ହେଉନାହିଁ ତ ବହୁତ ବଡ଼ ବିଷୟ, ବହୁତ ଖର୍ଚ୍ଚାନ୍ତ ବି ହେବନି। ଅଥଚ ବାପା ମାଆକୁ ତ କୁହ, ବାପା ମୁଁ ତାକୁ ପସନ୍ଦ କରୁଛି, ମୁଁ ବାହା ହେବା ପାଇଁ ଚାହୁଁଛି। ବାପା ମା ନିଶ୍ଚିନ୍ତ ରାଜି ହେବେ ତମ ସହିତ। ଯଦି ରାଜି ହେଉନାହାନ୍ତି, ତମ ଗାର୍ଲଫ୍ରେଣ୍ଡକୁ ତମେ ପଟେଇବା ପାଇଁ କେତେ ସମୟ ଲାଗିଥିବ, ସେମିତି ତମ ବାପା ମାଆକୁ ପଟଉନ, ସେମାନେ ବି ରାଜି ହେବେ। ତେଲ ମାର, ତମ ବାପା ମାଆକୁ ମିଛ କହିକି ମୋତେ ପଟାଅ, ମୁଁ ସେ ଝିଅକୁ ବାହା ହେବି ବୋଲି ପଟଉନ। କିନ୍ତୁ ତମ ବାପା ମା ତମ ବାହାଘରରେ ପାଖରେ ଛିଡ଼ା ହେଲେ କେତେ ଯେ ଖୁସି ତମ ବାପା ମାଆକୁ ଲାଗିବ, ସେଇଟା ତମେ କେବେ ଜାଣିଛ? ତେଣୁକରି ଏବେକାର ଯୁବାପିଢ଼ି ମାନେ କ'ଣ କରୁଛନ୍ତି? ଲାଇନ୍ ମାରୁଛନ୍ତି, ବାହା ହେଉଛନ୍ତି, ସେଇଟା ପୁଣି ବାପା ମାଆକୁ ନ କହିକି। ଆରେ କେମିତିକା ପିଲାମାନେ ତମେ, କେମିତିକା ପୁଅ ଝିଅ, ଗୋଟେ ବାପା ମା ଦୁଃଖ ଲାଗୁଛି। ଆରେ ବାସ୍ ଏତିକି ତ ଜଣାଅ, ବାପା ମୁଁ ତାକୁ ପସନ୍ଦ କରୁଛି, ମା ମୁଁ ତାକୁ ପସନ୍ଦ କରୁଛି। ଯଦି ତାପରେ ସେମାନେ ଅରାଜି ଅଛନ୍ତି ତେବେ ଡିସିସନ୍ ନିଅ। କିନ୍ତୁ ମୁଁ ଦେଖିଲି ସେମାନେ କିଛି ପଚାରି ନାହାନ୍ତି। ବାପା ତାଙ୍କ ମା ପିଣ୍ଡାରେ ବସି, ବାରଣ୍ଡାରେ ବସି କାନ୍ଦୁଥିଲା। ମୋ ଝିଅ ଯାଇକି ବର୍ତ୍ତମାନ କ'ଣ ହେଉଥିବ, କ'ଣ ନାହିଁ, କେଉଁ ଅବସ୍ଥାରେ ଥିବ, କେତେ ବ୍ୟାକୁଳ ଜାଣିଛ ତମେ? ସେ ଭାବୁଥିଲା, ତାର କାନ୍ଦରୁ, ତାର ଫିଲିଙ୍ଗସରୁ ମୋତେ କଷ୍ଟ ଲାଗିଲା। ବାବରେ, ଏମିତି ଡିସିସନ୍! ଲୋକମାନେ କହୁଛନ୍ତି ସତରେ प्यार अंधा होता है। ଆରେ अंधा प्यार नहीं, तुम हो। ଲୋକମାନେ କହୁଛନ୍ତି ପ୍ରେମରେ ଅନ୍ଧ, କିନ୍ତୁ ଅନ୍ଧ ପ୍ରେମଟା ଅନ୍ଧ କେବେ ନାହିଁ। ପ୍ରେମ ତ ସମସ୍ତଙ୍କୁ ପରସ୍ପର ମଧ୍ୟକୁ ପ୍ରେମ କର ବୋଲି ସବୁଆଡ଼େ ପରିପ୍ରକାଶ। କିନ୍ତୁ ତୁମେମାନେ ପ୍ରେମ କରୁଛ, ପ୍ରେମକୁ ଅନ୍ଧ ବୋଲି କହୁଛ ନା, ସେଇଟା ମିଛ। ତୁମେ ନିଜେ ଅନ୍ଧ ହେଇଛ କି ମୁଁ କେତେବେଳେ ସେ ଝିଅକୁ ପାଇବି, ସେ ଝିଅ ଭାବୁଛି କେତେବେଳେ ମୋ ପୁଅକୁ ପାଇବି, ସେଇଥିକି ଲାଳସା ରହିଛି। ତେଣୁକରି ବାପା ମାଆକୁ ତଥାପି ଥରେ କୁହ କି ବାପା ମୁଁ ତାକୁ ପସନ୍ଦ କରୁଛି, ମା ମୁଁ ତାକୁ ପସନ୍ଦ କରୁଛି, ପ୍ଲିଜ୍ ମୋ ପାଇଁ କିଛି କର।
ଯଦି ବାପା ମା ମାନୁନାହାନ୍ତି, ତେବେ ତମେ କୁହ କି ମୁଁ କ'ଣ କରିପାରିବି, ମୁଁ ସେ ଝିଅକୁ ବାହା ହେବି, ସେଥିପାଇଁ ମୋତେ କ'ଣ କରିବା ଉଚିତ, ସେତିକି ତ କୁହ। ତାପରେ ସେମାନେ ତୁମକୁ କିଛି ଷ୍ଟେପ୍ ଦେବେ, ସେଇ ଷ୍ଟେପ୍ରେ ଆପଣମାନଙ୍କୁ ବାହା ହେଇପାରିବେ। ଆଉ ଆପଣମାନେ ଏମିତି ଅଚାନକ ପଳେଇ ଯିବା, ଲୁଚି ବାହା ହେବା, ବାପା ମାଆକୁ ନ କହି, ପରିବାରକୁ ନ କହି, ଏଇଟା କ'ଣ ଭଲ ଲାଗୁଛି? ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଏମିତି ମାତ୍ରାରେ ସେୟାର କରନ୍ତୁ କି ଏ ବର୍ତ୍ତମାନର ଯୁବାପିଢ଼ି ମାନେ ଯେଉଁ ଲୁଚି ଛପି ଯେଉଁ ବାହା ହେଉଛନ୍ତି, ସେ ରଙ୍ଗରୁ ସବୁ ସଚେତନ ହୁଅନ୍ତୁ। ସେମାନଙ୍କୁ ଯାହା ଯେଉଁଠି ମଧ୍ୟ ଦେଖିଲେ ମଧ୍ୟ ସେମାନଙ୍କୁ ଟାଇଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋ କଥାରେ ଆପଣମାନଙ୍କର ସମ୍ମତ ଅଛି, ତେବେ କମେଣ୍ଟ କରନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ। ଯଦି ଏଇ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଗକୁ ଆପଣମାନଙ୍କ ନିମନ୍ତେ ନୂଆ ନୂଆ ଭିଡ଼ିଓ ନେଇକି ମୁଁ ନିଶ୍ଚିନ୍ତ ଆସିବି। ଏତିକିରେ ରହିଲି, ବାଏ।